ହାଏ ଫ୍ରେଣ୍ଡସ୍, ମୋର ପୁରୀର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ welcome. ତ ବର୍ତ୍ତମାନ ଆମେ ପୁରୀ ଭିତରେ ମନ୍ଦିର ଭିତରେ ବୁଲିକି ଆସିସାରିଲାଣୁ। ବହୁତ ଜୋରେ ଖରା, ବାପରେ, ମୁଣ୍ଡ ଖରାପ ହେଇସାରିଲାଣି। ତ ଆଗକୁ ଭିଡ଼ିଓଟି ଦେଖନ୍ତୁ।
ବର୍ତ୍ତମାନ ଆମେ ଦର୍ଶନ ସାରିକି ପଳେଇ ଆସିଲାଣୁ ଅବଢ଼ା ଫବଢ଼ା ଖାଇକି। ଠାକୁର, ଏ ପିଲାଟା ମୋତେ ଏମିତି ହଇରାଣ କରିସାରିଲାଣି, ଆଉ କହିବାନି। କାନ୍ଦୁଛି କେମିତିଆ, ଖାଲି ଆଇଲାଠୁ ଖାଲି କେଁ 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 ହେଉଛି ଯେ କହିବାନି। ଆଡ଼େ ଖରା, ସେଠି ପିଲାର କାନ୍ଦ।
ତ ଏବେ ଠାକୁର ଦର୍ଶନ କରିକି ଆସିଲା ପରେ ଆମେ ଯାଉଛୁ ସେଠି ସମୁଦ୍ର ଯେ ଦେଖାଯାଉଛି। ତ ଫାର୍ଷ୍ଟ ଟାଇମ୍ ପାଇଁ ସମୁଦ୍ର ଯାଉଛି, ଆଉ କେମିତି କ'ଣ ତା'ର ରିଆକ୍ଟ। ବହୁତ ଜୋରେ ପବନ ହେଉଛି।
ଆସି ସେ ପାଣିକି ଦେଖିକି ଜମା ଆସୁନି। ଅଛି ଆମେ କାଖ କରି ନେଇଯିବା, କାଖ କରି ନେଇଯିବା। ଶୁଣୁ, ଆରେ କାଖ କରି ନେଇଯିବା ସେ ନହେଲେ ନାହିଁ ତ ଥା। ଏଇଠି ମୁଁ ଯାଉଛି, ଏଇଠି ମୁଁ ଯାଉଛି, ଯାଉଛି।
ଏଇଠି, ଏଇଠି, ଗୁଲୁ ଗୁଲୁ, ଏଇଠି।
ତ ଘରକୁ ଗଲାବେଳକୁ ଦେଖନ୍ତୁ, ବାଟରେ ଜମା ବାଇକ୍ରେ ରହିଲାନି, ଖାଲି କହୁଛି ମୁଁ ଓହ୍ଲେଇ ପଡ଼ିବି, ଓହ୍ଲେଇ ପଡ଼ିବି ବୋଲି। ଆଉ ଏଠି ଠିଆ ହେଇକି ଖେଳୁଛି ଆସିକି। ତା ମାଇଣ୍ଡ ଫ୍ରେଶ୍ ହେଲେ ଯାଇକି ଯିବୁ ଘରକୁ। ଏମିତି ହଇରାଣ ସେ ଦିନ ସାରା କରିସାରିଲାଣି, ଆଉ କୁଆଡ଼େ ନେଇକି ଯିବାର ବି ଇଚ୍ଛା ନାହିଁ। ମୁଁ ଏତେ କଥା କହୁଛି, ସେ କିନ୍ତୁ ମୋତେ ଟୋଟାଲି ଅନେଇବାର ନାହିଁ। ତା ଖେଳରେ ସେ ଲାଗି ଯାଇଛି। ମଟନ୍ ଝୋଳ ଦେଇଦେଉଛି। ସେଥିପାଇଁ ତ ବିରିୟାନୀଟା ବହୁତ ଟେଷ୍ଟ ଆସେ। ସେମାନେ ଚିକେନ୍ ସହିତ କରନ୍ତି, ମଟନ୍ ସହିତ କରନ୍ତି। ତ ଏଇଠି ଦେଖନ୍ତୁ, ଆମେ ଆସିଲା ବେଳକୁ ଆଜି ମାର୍କେଟ ପୁରୀ ବୁଲିକି ଆସିଲା ବେଳକୁ ଆଣିକି ଆସିଥିଲୁ ଏଠି ବିରିୟାନୀ କିଣିକି ପାର୍ସଲ୍ ନେଇଯାଇଥିଲୁ। ଆଉ ଏତେ ବଡ଼ ହୋଟେଲ, କିନ୍ତୁ ଫାଳେ ଅଣ୍ଡା ଦେଉଛନ୍ତି ବିରିୟାନୀରେ। ସବୁଠି ଯେଉଁଠି ଖାଇଲେ ବି ଗୋଟେ ଅଣ୍ଡା ଦେଉଛନ୍ତି, ଇଏ ଫାଳେ ଅଣ୍ଡା ଦେଇଛନ୍ତି। ତ ଏଇଠି ମୁଁ ଭଏସ୍ ରେକର୍ଡ଼ିଂ କରିଦେଇଛି, କାହିଁକିନା ଯାହା ବି ଆମେ କଥା ହେଇଛୁ ସେଇଟା ପୁରା ଧୀରେ ଧୀରେ କଥା ହେଇଛୁ, ଯେଉଁଟାକି ଭଲରେ ଶୁଣାଯାଉନି, କାହିଁକିନା ଝିଅ ଶୋଇପଡ଼େ ସେତେବେଳକୁ, ତାକୁ ପୁରା ନିଦ ହେଇଛି, ସିଏ ଆମ ପାଟିରେ ସେ ଉଠି ପଡ଼ିବ ବୋଲି। ରାତିରେ ତ ରୁମ୍ରେ ଖାଉଥିଲୁ ବସିକି, ତେଣୁକରି ପୁରା ଧୀରେ ଧୀରେ କଥା ହେଉଥିଲୁ, ଯେଉଁଟାକି ପଛରେ ରେକର୍ଡ଼ିଂ କରିଦେଲି। ବିରିୟାନୀଟା ଏତେ ଟେଷ୍ଟ ବି ନଥିଲା, ଦେଖାଯିବାକୁ ଦେଖିବାକୁ ଏତେଟା ଖାସ୍ ନଥିଲା କି ଏତେ ଟେଷ୍ଟ ବି ଭଲ ନଥିଲା। ଏଠି ମଟନ୍ର ଝୋଳଟା ଦେଇଦେଇଛନ୍ତି, ତା ଦେହରେ ଗୋଟେ ମଟନ୍ ପିସ୍ ପଳେଇ ଆସିଛି। ଆଉ ଚଳନୀୟ, 180 ନେଇଥିଲା ପ୍ଲେଟ୍, ବଟ୍ ଏତେ ବି ଟେଷ୍ଟ ନଥିଲା। ଆଉ ରୋଡ଼ ସାଇଡ଼୍ ରେଷ୍ଟୁରାଣ୍ଟ ମାନଙ୍କରେ ହେଲେ ରେଟ୍ ବି କମ୍, ଟେଷ୍ଟ ବି ଭଲ ଥାଏ, କିନ୍ତୁ ଇଏ ଏତେ ବି ଖାସ୍ ନଥିଲା। ତ ଆଜିର ଭିଡ଼ିଓରେ ମୁଁ ଆଉ କ'ଣ କହିଛି କ'ଣ ନାହିଁ, ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିବ।